ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗ ରହିଛି ବିଜେଡିର ବର୍ତ୍ତମାନ ସଂଗଠନ ଚିନ୍ତା। ଆମେ ଦେଖି ଆସିଛେ ବିଜେଡିରେ ଲଗାତାର କିଛି ଦିନ ଧରି ଯେଉଁଭଳି ଭାବରେ କନ୍ଦଳ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଜେଡିରେ ହଲଚଲ ଦେଖିବାକୁ ମିଳୁଛି ୱାକଫ ବିଲ୍ର ଭୋଟିଂ ସମର୍ଥନ ପରଠାରୁ ସସ୍ମିତ ପାତ୍ରଙ୍କର। ତେବେ ଏସବୁ ଭିତରେ ବିଜେଡି ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି ଏବଂ ଏହାକୁ ନେଇ ବୈଠକ ବସିଛି ଯେ ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ଆଜି ବୈଠକ ବସିଛି। ବିଜେଡି ସାଂଗଠନିକ ନିର୍ବାଚନ ନେଇ ବୈଠକ ହୋଇଛି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ବିଜୟ ନାୟକ ଉପସ୍ଥିତ ଅଛନ୍ତି। 13 ସୁଦ୍ଧା ସମସ୍ତ ଜିଲ୍ଲା ସଭାପତି ପ୍ରାର୍ଥୀ ନାମାଙ୍କନ ଭରିବେ। ଏହାପରେ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ଗଠନ କରାଯିବ। ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ହେବ। ଏହି ମାସ ଶେଷ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ ବୋଲି ଦେବୀ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଆମର ଯେଉଁ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡ଼ିବ। ସେଇଥିପାଇଁ SRO ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ କାରଣ SRO ଯଦି ଏକୁ ପରିଚାଳନା କରୁଛନ୍ତି, କିନ୍ତୁ ଗୋଟେ ସହମତି ଓ ଅନ୍ୟ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି ରହିଛି, ସେଥିରେ ଆମର କୋଅର୍ଡ଼ିନେସନ୍ କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯେଉଁଠି MLA ବି କିଏ ବିଧାୟକ, ତାଙ୍କୁ କନସଲଟେସନ୍ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ୍ ବି ଜାଗି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ୍ ବି ଦେଇଛନ୍ତି। ଆଜି ବି କିଛି ଦେବେ। 13ରେ କାଲି ବହୁତ ସମସ୍ତେ ଆସିବେ ପ୍ରାୟ ଶଙ୍ଖ ଭବନରେ।
ସାର୍, କେବେ ସୁଦ୍ଧା ଜିଲ୍ଲା ସଭାପତି ବାଛା ହେଇଯିବ?
ତେଣୁ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ୍ ଯିଏ ଦେବେ, ତାପରେ ଯାଇକିରି ହେବେ।
ରାଜ୍ୟ କାର୍ଯ୍ୟକାରିଣୀ।
ଏବଂ ତାପରେ ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଏପ୍ରିଲ ଶେଷ ସୁଦ୍ଧା ପୁରାପୁରି ଭାବେ ସାଂଗଠନିକ ନିର୍ବାଚନ ଶେଷ କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଅଲରେଡ଼ି ବିଳମ୍ବ ହେଇସାରିଲାଣି, ଆଉ ଗୋଟିଏ ମାସ ସମୟ ବିଜେଡି ନେଇଛି ତାର ସାଂଗଠନିକ ନିର୍ବାଚନ ଶେଷ କରିବା ପାଇଁ। ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଜିଲ୍ଲା ସଭାପତିମାନେ ନୋମିନେସନ୍ ଫାଇଲ୍ କରୁଛନ୍ତି। 13 ତାରିଖ ସୁଦ୍ଧା ଯେଉଁମାନେ ସଭାପତି ହେବାକୁ ଇଚ୍ଛୁକ ସେମାନେ ସମସ୍ତେ ନୋମିନେସନ୍ ଫାଇଲ୍ କରିବେ। କିଛି ନୋମିନେସନ୍, ଦୁଇଟା ଜିଲ୍ଲାର ନୋମିନେସନ୍ ଫାଇଲ୍ ସରିଲାଣି, ଗତକାଲି ଶେଷ ହୋଇଛି। ତେଣୁ ଯେଉଁ ନିର୍ବାଚନ କମିଶନ ଯାହା ତାରିଖ ଧାର୍ଯ୍ୟ କରିଛନ୍ତି, ସେଇ ତାରିଖ ସୁଦ୍ଧା ଏ ନିର୍ବାଚନ ସାଂଗଠନିକ ପ୍ରକ୍ରିୟା ପୁରାପୁରି ସାରିବା ପାଇଁ ବିଜେଡି ପ୍ରସ୍ତୁତ ଚଳାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଥର ବିଜେଡି ତାର ସାଂଗଠନିକ ଢାଞ୍ଚା ପରିବର୍ତ୍ତନ କରିବାକୁ ଯାଉଛି। ତେଣୁ ନୂଆ ଢାଞ୍ଚାରେ ତାର ସାଂଗଠନିକ ପୁନର୍ବିନ୍ୟାସ କରିବାକୁ ଯାଉଛି। ତେଣୁ ସେ ଢାଞ୍ଚା କ'ଣ ହେବ ତା ଖୁବ୍ ଶୀଘ୍ର ଜଣାପଡ଼ିବ। ଯାହା କିନ୍ତୁ ସୂଚନା ରହିଛି, ଯେଉଁ ସାଂଗଠନିକ ସମ୍ପାଦକ ପଦ ରହିଥିଲା ତାହା ରହିବ କି ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତା ସହିତ ଗୋଟିଏ ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ କରାଯିବ, ଯେଉଁଥିରେ ବରିଷ୍ଠ ନେତାମାନେ 8ରୁ 10 ବରିଷ୍ଠ ନେତାମାନେ ରହିବେ, ଯାହାର ନବୀନଙ୍କ ନେତୃତ୍ୱ ସେ ରହିବେ ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ ନବୀନଙ୍କୁ ଜଣାଇବେ। ତେଣୁ ଏଇଭଳି ଭାବରେ ସାଂଗଠନିକ ପୁନର୍ବିନ୍ୟାସ କରିବା ପାଇଁ ବିଜେଡି ଚିନ୍ତା କରୁଛି। ତେଣୁ ନୂଆ ଢାଞ୍ଚା, ନୂଆ ନବକଳେବର ସହିତ ସାଂଗଠନିକ ପୁନର୍ବିନ୍ୟାସ କରିବା ପାଇଁ ବିଜେଡି ଚିନ୍ତା କରୁଛି। କାରଣ ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ଗୋଷ୍ଠୀକନ୍ଦଳ ଦେଖାଦେଇଛି, ସେ ଦୃଷ୍ଟିକୁ ଆଖି ଆଗେ ରଖିକିରି ବିଜେଡି ତାର ସାଂଗଠନିକ ପୁନର୍ବିନ୍ୟାସ ଏଭଳି ଭାବେ କରିବାକୁ ଚାହୁଁଛି, ଯେଉଁଠି ଉଭୟ ବରିଷ୍ଠ ଏବଂ ଯୁବ ନେତାମାନଙ୍କ ପ୍ରାଧାନ୍ୟ ପାଇବେ ଏବଂ କିଭଳି ଭାବରେ ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ ହେବ, ତୃଣମୂଳ ସ୍ତର କର୍ମୀ ପୁଣି ଆକ୍ଟିଭ ହେବେ ଏବଂ କିଭଳି ଭାବରେ ପୁରାପୁରି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବ, ସେ ଦୃଷ୍ଟିକୋଣକୁ ଆଖି ଆଗେ ରଖିକିରି ସମସ୍ତ ଅସନ୍ତୋଷ ନେତାକୁ କିଭଳି ଭାବେ ସନ୍ତୁଷ୍ଟ କରାଯିବ, ସେତେବେଳେ ସାଂଗଠନିକ ଦାୟିତ୍ୱ ଦିଆଯିବ, ସେ କୁ ଆଖି ଆଗେ ରଖିକି, ଦୃଷ୍ଟିକୁ ରଖିକିରି ସେ କାର୍ଯ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଯେଉଁ ସାଂଗଠନିକ ନିର୍ବାଚନ ରହିଛି ତାର ଢାଞ୍ଚା ପରିବର୍ତ୍ତନ କରାଯିବ, ସଂଗଠନ ଢାଞ୍ଚା ପରିବର୍ତ୍ତନ କରାଯିବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଗୋଟେ ଗଠନ କରାଯିବ ବୋଲି ଜଣାପଡ଼ୁଛି। ଏବଂ ସାଂଗଠନିକ ସମ୍ପାଦକ ଯେଉଁ ପଦ ରହିଥିଲା ତାକୁ ମଧ୍ୟ ରହିବ କି ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଇଏ ପ୍ରକ୍ରିୟା ହେବ ଯେତେବେଳେ ପ୍ରଥମେ ଏକ୍ଜିକ୍ୟୁଟିଭ ମେମ୍ବର ଏବଂ କାଉନସିଲ ମେମ୍ବର ନିଯୁକ୍ତ ହେବେ, ତାପରେ ସଭାପତି ନିର୍ବାଚିତ ହେବେ, ତାପରେ ସଭାପତି ଯେଉଁ ଢାଞ୍ଚାରେ ଚାହିଁବେ ସେଇ ଢାଞ୍ଚାରେ ସାଂଗଠନିକ ପୁନର୍ବିନ୍ୟାସ ହେବ ବୋଲି ସିଧାସଳଖ ଦେବୀ ମିଶ୍ର ସୂଚନା ଦେଇଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଯେଭଳି ଭାବରେ ଗତଥର ସାଂଗଠନିକ ସମ୍ପାଦକ ନୂଆ ପଦବୀ ସୃଷ୍ଟି କରାଯାଇଥିଲା, ସେଭଳି ଏଥର ମଧ୍ୟ ବିଜେଡି ତାର ସାଂଗଠନିକ ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ପ୍ରୟାସ ରଖିଛି।
ନିହାତି ଭାବରେ। ତେଣୁ ଏ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ କିଭଳି କରାଯିବ ତା ଉପରେ ନଜର ରହିବ, କାରଣ ଏଇ ମାସ ଶେଷ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ଗୋଟେ ପ୍ରକାର ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଲେଣି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀକାନ୍ତ ମହାପାତ୍ର, ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।